ସବୁବେଳେ ସମସ୍ୟା ନ୍ୟୁଜ୍ ପ୍ରସାରଣ କରିଆସୁଛି ଆମ ଜାଗୃତି ମିଡିଆ। ଲୋକଙ୍କ ସହିତ ଅଛି ଓ ରହିଥିବ ମଧ୍ୟ। ଆଜି ଆମେ ଏଭଳି ଏକ ଘଟଣା ଦେଖାଇବୁ ଆପଣଙ୍କୁ, ଯାହା ଦେଖି ଆପଣଙ୍କ ଆଖିରେ ଲୁହ ଆସିଯିବ ଓ ହୃଦୟରେ କୋହ ମଧ୍ୟ ଭରିଯିବ। ଏଭଳି ମଣିଷକୁ ଭେଟିଛୁ ଆମେ, ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟରେ। ସେ ବି ମଣିଷ, ଶାରୀରିକ ଭାବେ ଭିନ୍ନକ୍ଷମ କିନ୍ତୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ନିଜକୁ କେବେ ଭିନ୍ନକ୍ଷମ ଭାବେ ଭାବି ନାହାନ୍ତି କିମ୍ବା ପରିବାର ଉପରେ ବୋଝ ହୋଇନାହାନ୍ତି। ସିଏ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ରୋଜଗାର କରନ୍ତି। ସିଏ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣତ୍ରୀ ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ନାରାୟଣ ନାୟକ। ଯୁବ ବୟସ। 2015 ମସିହାରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3 ଅର୍ଥନୀତିରେ ଦ୍ୱିତୀୟ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ଘର ଆର୍ଥିକ ସମ୍ବଳ ନଥିବାରୁ ପାଠପଢ଼ା ବନ୍ଦ କରି ଗାଁରେ ଟ୍ୟୁସନ କରି ଚଳୁଥିଲେ। ପରିବାର କହିଲେ ବୃଦ୍ଧ ବାପା ମା, ଭିନ୍ନକ୍ଷମ ସାନ ଭାଇ, ବିଧବା ଖୁଡ଼ି, ମାନସିକ ଭିନ୍ନକ୍ଷମ ଦାଦା ପୁଅ ଭାଇ ଓ ସାନ ଭଉଣୀ। ଚଳିବା ସଙ୍କଟ ହେବାରୁ ମା ଭିନ୍ନକ୍ଷମ, ସାନ ଭାଇ ମାମୁଁ ଘରେ ରହୁଛନ୍ତି। 7 ବର୍ଷ ତଳେ ଟ୍ରାଇସାଇକେଲ ମିଳିଥିଲା, ତାହା ଭାଙ୍ଗିଯିବାରୁ କବାଡ଼ିଆକୁ ପୁରୁଣା ଟ୍ରାଇସାଇକେଲ ଆଣି ଯିବା ଆସିବା କରୁଛନ୍ତି। ସିଏ ବି କଳଙ୍କି ଖାଇଗଲାଣି ଏବଂ ଭାଙ୍ଗିଗଲାଣି। ସରକାରଙ୍କ ଯୋଜନା କହିଲେ ବିକଳାଙ୍ଗ ଭତ୍ତା, ରାସନ ଚାଉଳ ସେତିକି। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ଟି ବୁଲୁ ପାଇଁ ସାତ ସପନ ପାଲଟିଛି। ଶୌଚ ହେବା ପାଇଁ ଯିବାକୁ ପଡୁଛି ଦୂର ବାଟ। ବୁଲୁଙ୍କ କହିବା କଥା, ସରକାରଙ୍କ ଯୋଜନାରୁ ପକ୍କା ଘର, ନୂଆ ଟ୍ରାଇସାଇକେଲ ଓ ଲାଟ୍ରିନ୍ ସୁବିଧା ପାଇପାରିଲେ ଉପକୃତ ହୋଇପାରନ୍ତେ।
ମୋ ନାଁ ନାରାୟଣ ନାୟକ, ପିକଳ ପଞ୍ଚାୟତ ମାଣିତ୍ରୀ ଗ୍ରାମରୁ ସାଲେପୁର ବ୍ଲକରୁ କହିଅଛି। ମୁଁ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଲୋକ, ଯିଏକି ମୋର କୌଣସି ସରକାର ସହାୟତା ମିଳୁନାହିଁ, ନା ଘର ଖଣ୍ଡେ ମିଳୁନି କି ଇନ୍ଦିରା ଆବାସ ମିଳୁନି କି ଆମର ଲାଟ୍ରିନ୍ଟେ ମିଳିନାହିଁ। ମୋର ଭାଇ ମଧ୍ୟ ଗୋଟେ ଛୋଟା, ସେ ଏବେ ମାମୁଁ ଘରେ ଯାଇକି ରହୁଛନ୍ତି। ସେ ମାମୁଁ ଘରେ ରହି ସେଠି ପାନ ଦୋକାନ କରି ଚଳୁଛନ୍ତି। ମୁଁ ଟିଉସନ୍ କରି ଚଳୁଅଛି। ମୋ ଦାଦା ପୁଅ ଭାଇ ମଧ୍ୟ ଗୋଟିଏ ଇଏ ମାନସିକ ଦୁଶ୍ଚିନ୍ତା, ଯିଏକି କଡ଼ିରେ ବନ୍ଧା ହେଇକି ରହୁଅଛି। ଆଉ କୌଣସି ସରକାର ସହାୟତା, ମୁଁ ଗ୍ରାଜୁଏସନ୍ ପାସ୍ କରି କେବଳ ଟିଉସନ୍ କରିକି ପେଟ ପୋଷୁଛି। ବାପା ମଧ୍ୟ ବୁଢ଼ା ହେଲେଣି, ତାଙ୍କୁ ମଧ୍ୟ କେଉଁଠି ସରକାରୀ ସହାୟତା ମିଳୁନାହିଁ ନା କିଛି ନାହିଁ କି ଏମିତିକି ତାଙ୍କର ଭତ୍ତା ପାଇଁକା ଫର୍ମ ଦେଇ ଦେଇକି ଆପଣ 5 6 ଥର ଦେଲା ପରେ ମଧ୍ୟ ତାଙ୍କର ଭତ୍ତା ଖଣ୍ଡିଏ ମଧ୍ୟ ହେଉନାହିଁ। ଏମିତିକି ମୁଁ ଟିଉସନ୍ କରିବାକୁ ଯିବାକୁ ଭାରି ଅସୁବିଧା ହେଉଛି କି ମୋ ଗାଡ଼ି ଖଣ୍ଡିଏ ନାହିଁ। ଏମିତି 7 ବର୍ଷ ତଳେ ଗାଡ଼ି ଖଣ୍ଡିଏ ମିଳିଥିଲା, ଏବେ ଗାଡ଼ି ମିଳିନାହିଁ। ସେ ଗାଡ଼ି ଖରାପ ହେଇଯିବାରୁ ମୁଁ ଗୋଟେ କବାଡ଼ିଆରୁ ଆଉ ଗାଡ଼ି ଆଣିକି ତାକୁ କେମିତି 1000 ଟଙ୍କା ଦେଇ କିଣିକି ଆଣିକି ଚଢ଼ୁଛି, ସିଏ ମଧ୍ୟ ଖରାପ ହୋଇଗଲାଣି। ଏମିତି ଘର ଦେଖ, ଚାଳ ଘର କେମିତି ଗୋଟେ ଫୁଟିକି ପାଣି ବହୁଛି। ଏମିତି ସରକାରୀ ସହାୟତା, ଯେହେତୁ ଗ୍ରାଜୁଏସନ୍ ପାସ୍ କରିଛି, କୌଣସି ସଂସ୍ଥାରେ ମୋତେ ଯଦି ପୂରେଇ ଦିଅନ୍ତେ, ମୋ ନିଜର ଛଅ ପରିବାର ସହିତ ଭାଇମାନଙ୍କ କିଛି ସୁବିଧା କରିପାରନ୍ତି, କୌଣସି ଚାକିରି ଫାକିରି ମିଳନ୍ତା ମୋତେ।
ଗ୍ରାମବାସୀଙ୍କ କହିବା କଥା, ଏହିସବୁ ଯୋଜନା ସହିତ ବୁଲୁ ଉଚ୍ଚଶିକ୍ଷିତ ଭିନ୍ନକ୍ଷମ, ସରକାରୀ କିମ୍ବା ଠିକା ସଂସ୍ଥାରେ ଯଦି କାମ ମିଳିଲେ ବୁଲୁ 6ଟି ମଣିଷ ପରିବାର ମୁହଁରେ ହସ ଫୁଟାଇ ପାରନ୍ତା। ଆମ ଜାଗୃତି ମିଡିଆ ମାଧ୍ୟମରେ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଏହି ଭିନ୍ନକ୍ଷମ ମଣିଷକୁ ଯଥାଶୀଘ୍ର ସାହାଯ୍ୟ ପ୍ରଦାନ କରନ୍ତୁ।
ମୋ ନାଁ ଅନିଲ କୁମାର ନାୟକ, ମୁଁ ପିକଳ ଗ୍ରାମ ବାସିନ୍ଦା। ମୋର କହିବାର କାରଣ କ'ଣ, ନାରାୟଣ ନାୟକ ବୋଲି ମୋ ଗ୍ରାମ ପିଲା, ତାର ସିଏ ଜଣେ ଅକ୍ଷମ, ଶାରୀରିକ ଅକ୍ଷମ। ସିଏ ତାର ଖଣ୍ଡେ ଗାଡ଼ି ପାଇଁ ସରକାରଙ୍କୁ ଆମେ ଆବେଦନ କରିଛୁ। ମୁଁ ବି ତାକୁ ବ୍ଲକକୁ ନେଇକି ଯାଇଥିଲୁ, ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ ଯାଇଥିଲୁ। ବିଡ଼ିଓ କହିଲେ ହଁ ହେଇଯିବ। ତାପରେ ସିଏ ବାରମ୍ବାର ଯାଇଥିଲା ବିଡ଼ିଓଙ୍କ ଅଫିସକୁ ଏବଂ ସାକ୍ଷାତ କରିଥିଲେ ଏମ୍ଏଲ୍ଏଙ୍କୁ। ଏମ୍ଏଲ୍ଏଙ୍କୁ କହିଥିଲେ କି ମୋର ଗାଡ଼ି ଖଣ୍ଡେ ଦରକାର। ଯେହେତୁ ତାକୁ ଗାଡ଼ି ନ ମିଳିପାରୁଛି, କାରଣ କ'ଣ, ସେ ବିଏ ଗ୍ରାଜୁଏସନ୍ କରିକି ତାର ଟ୍ୟୁସନ୍ କରିକି ପିଲା ପେଟ ପୋଷୁଛି। ତାକୁ ନିହାତି ଅତ୍ୟନ୍ତ ଜରୁରୀ ଗାଡ଼ି ଖଣ୍ଡେ। କାରଣ ଗାଡ଼ି ଖଣ୍ଡେ ଏଇଥିପାଇଁ ଦରକାର, କାରଣ ସେ ଯିବା ଆସିବା ଡେଲି ପ୍ରତିଦିନ ଯିବା ଆସିବା କରୁଛି, ଗୋଟେ ଜାଗାରୁ ଗୋଟେ ଜାଗା ଅନ୍ୟ ଜାଗା ଯାଇ ଟ୍ୟୁସନ୍ କରି ପେଟ ପୋଷୁଛି। ମୋର ସରକାରଙ୍କୁ ଗୋଟିଏ ମାତ୍ର ଅନୁରୋଧ, ତାକୁ ଖଣ୍ଡେ ଗାଡ଼ି ଦିଅନ୍ତୁ ଏବଂ ତାର ଗ୍ରାଜୁଏସନ୍ ଯେଉଁ କମ୍ପ୍ଲିଟ୍ କରିଛି ତାକୁ ତା ପାଇଁ ଗୋଟେ ଯଦି ବିକଳାଙ୍ଗ ଇଏ ପାଇଁ କିଛି ସରକାରଙ୍କ ଅନୁଦାନ ଅନୁସାରେ କିଛି ସାହାଯ୍ୟ ହେଇଯାଆନ୍ତା, ତାହେଲେ ସେ ତାର ଘର ପୋଷି ପାରନ୍ତା ଏବଂ ନିଜେ ବି ପେଟ ପୋଷି ପାରନ୍ତା। ମୋର ଆଉ ଗୋଟେ ବି ସରକାରଙ୍କୁ ଅନୁରୋଧ ରହିଲା, ମୋର ସ୍ଥାୟୀ ଏମ୍ଏଲ୍ଏଙ୍କୁ, କି ତାକୁ ଗୋଟେ ଯଦି ସରକାର ଅନୁଯାୟୀ ଗୋଟେ ଘରଟିଏ, ଇନ୍ଦିରା ଆବାସ ଯୋଜନା ଯେକୌଣସି ଯୋଜନା ଅନୁସାରେ ଯଦି ଘର ଖଣ୍ଡେ ମିଳନ୍ତା। କାରଣ ଏମିତି ବି ଘରର ଅବସ୍ଥା ବହୁତ ଖରାପ ଅଛି, ମାଙ୍କଡ଼ ଡେଉଁଛନ୍ତି, ପାଣି ବି ବହୁଛି। କିଛି ଯଦି ସରକାର ଅନୁଯାୟୀ ଖଣ୍ଡେ ଘର ଏବଂ ତା ପାଇଁ କିଛି ମିଳିପାରନ୍ତା, ତାହେଲେ ମୁଁ ସରକାର ଉପରେ ଏବଂ ସିଏ ବି ତାର ଘର ପାଇଁ ସରକାରଙ୍କ ବହୁତ ଚିରଉପକୃତ ହୁଅନ୍ତା।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।